ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଡୁଆ ଏବେ ବଢ଼ିବାରେ ଲାଗିଛି। ମାହାଙ୍ଗା ଡବଲ ମର୍ଡର କେସ୍ର ଶୁଣାଣି କରି ସାଲେପୁର ଜେଏମ୍ଏଫ୍ସି କୋର୍ଟ ବଡ଼ ଝଟକା ଦେଇଛନ୍ତି। ପ୍ରତାପ ବିଧାୟକ ଥିବାରୁ ଭୁବନେଶ୍ୱର ସ୍ୱତନ୍ତ୍ର ଏମ୍ପି ଏମ୍ଏଲ୍ଏ କୋର୍ଟକୁ ମାମଲା ସ୍ଥାନାନ୍ତର ପାଇଁ ସାଲେପୁର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପ୍ରତାପଙ୍କ ନାଁରେ ହତ୍ୟା, ହତ୍ୟା ଉଦ୍ୟମ ଓ ଧମକ ଦଫାରେ ମାମଲା ଶୁଣାଣି ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର ଜେଏମ୍ଏଫ୍ସି କୋର୍ଟ। ଆଉ ଏ ନିର୍ଦ୍ଦେଶ ଆସିବା ପରେ ହରଡ଼ଘଣାରେ ପଡ଼ିଯାଇଛନ୍ତି ବିଧାୟକ ପ୍ରତାପ ଜେନା। ସହଜେ ତ ନିର୍ବାଚନକୁ ଆଉ ମାସ କେଇଟା ବାକି ଅଛି, ଆଉ ଏମିତି ନିର୍ବାଚନୀ ବେଳାରେ କୋର୍ଟକୁ ଏଭଳି ରାୟ ପ୍ରତାପଙ୍କ ପାଇଁ ଏକ ବଡ଼ ଝଟକା। ଏମିତିରେ ବି ବିରୋଧୀ ମାହାଙ୍ଗା ଡବଲ ମର୍ଡର ମାମଲାକୁ ନେଇ ପ୍ରତାପକୁ ଘେରିବା ସହିତ ସାରା ରାଜ୍ୟରେ ବହେ ହଲାପଟା କରୁଛନ୍ତି। ନବୀନ ସରକାରଙ୍କୁ ସମାଲୋଚନା କରିବା ପାଇଁ କଥା କଥାରେ ବିରୋଧୀ ପ୍ରତାପ ଜେନାଙ୍କ ନାଁ ଉଠାଉଛନ୍ତି, ଯାହାକୁ ନେଇ ପ୍ରତାପ ନିଜ ଦଳରୁ ବି ଏକ ରକମ ଗୋଠଛଡ଼ା ହୋଇଯାଇଛନ୍ତି। ସରକାରୀ ଦଳର ପ୍ରାୟ ସମସ୍ତ କାର୍ଯ୍ୟକ୍ରମରେ ପ୍ରତାପକୁ ପୂର୍ବରୁ ଦେଖିବାକୁ ମିଳୁଥିଲା। ଦଳ ଭିତରେ ବେଶ ପ୍ରଭାବଶାଳୀ ଥିଲେ ମାହାଙ୍ଗା ବିଧାୟକ। କିନ୍ତୁ ଏହି ଡବଲ ମର୍ଡର ଘଟଣା ବେଶ ମହଙ୍ଗା ପଡ଼ିଥିଲା ପ୍ରତାପ ଜେନାଙ୍କୁ। ଏହି ଗୋଟିଏ ଘଟଣାରେ ହିଁ ତାଙ୍କ ଛବି ପୁରା ମଳିନ ପଡ଼ିଗଲା ଆଉ ଦଳ ବି ନିଜ ଭାବମୂର୍ତ୍ତି ବଞ୍ଚାଇବାକୁ ପ୍ରତାପକୁ ବ୍ୟାକଡୋରରେ ରଖିଲା। ହେଲେ ଏବେ କୋର୍ଟଙ୍କ ରାୟ ବିରୋଧୀଙ୍କୁ ଅଧିକ ବଳ ଯୋଗାଇଥିବା ବେଳେ ଆଇନଗତ ଅଡ଼ୁଆ ପ୍ରତାପକୁ ପଛକୁ ଠେଲି ଦେଇଛି। ସେପଟେ ପୁଣି ନାବାଳିକା ଛାତ୍ରୀ ମୃତ୍ୟୁ ମାମଲାରେ ତାଙ୍କୁ ବିରୋଧୀ ଛନ୍ଦି ଦେଇଛନ୍ତି। ଏ ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ହେବା ସହିତ ପୋଲିସ ବି ଏହାକୁ ନେଇ ତନାଘନା କରୁଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ଆସୁଥିବା ପୂର୍ବତନ ବ୍ଲକ ସଭାପତି ଶରତ ନାୟକଙ୍କୁ ବିଜେଡି ଦଳରୁ ବିଦା କରିବା ସହିତ ପୋଲିସ ତାଙ୍କୁ ଗିରଫ ବି କରିଛି। ଭାଇରାଲ ହୋଇଥିବା ଅଡିଓରେ ଶରତ ସବୁ ଗୁମର ଖୋଲି ଦେଇଛନ୍ତି। ମାମଲାକୁ ରଫାଦଫା କରିଦେଇଥିବାରୁ ଜଣେ ମହିଳାଙ୍କଠାରୁ ପଇସା ମାଗୁଥିବା କଥା ବି ଏହି କଲ୍ ରେକର୍ଡିଂରେ ଥିଲା। ସହଜେ ତ ଏହା ଏକ ସମ୍ବେଦନଶୀଳ ମାମଲା, ତାପରେ ଜଣେ ନେତା ଏହି ଘଟଣାକୁ ଚପାଇ ଦେବା ନିଜେ ସ୍ୱୀକାର କରୁଛନ୍ତି, ଆଉ ସେ ପୁଣି ପ୍ରତାପଙ୍କ ଖାସ୍ ଲୋକ। ତେଣୁ ଗୋଟିଏ ଅଡ଼ୁଆ ନ ତୁଟୁଣୁ ଆଉ ଗୋଟିଏ ଅଡ଼ୁଆ ମାଡ଼ି ବସିଥିଲା ପ୍ରତାପକୁ। ହେଲେ ଏବେ ତୃତୀୟ ଝଟକା ପୁରା ଦୋହଲାଇ ଦେଇଛି ପ୍ରତାପକୁ। ସେପଟେ କରପସନ ପାଇଁ ସୌମ୍ୟ ଏବଂ ସୁଧାଂଶୁ ବି ଏହି ନିକଟରେ ଦଳରୁ ବିଦା ହୋଇଛନ୍ତି। ତେଣୁ ପ୍ରତାପଙ୍କ ଉପରେ ବି ଦଳ କାର୍ଯ୍ୟାନୁଷ୍ଠାନ ନେବାଟା ଅସମ୍ଭବ ନୁହେଁ। ଏମିତିରେ ବି ଆଗରୁ ଚର୍ଚ୍ଚା ହେଉଛି ଯେ କାଳେ ଆଗାମୀ ନିର୍ବାଚନରେ ବିଜେଡି ତାଙ୍କୁ ଟିକେଟ୍ ଦେଇନପାରେ। ତେଣୁ ପ୍ରତାପ ନିଜ ପୁଅଙ୍କୁ ଏଥିପାଇଁ ପ୍ରସ୍ତୁତ କରୁଥିବା ଲୋକେ କୁହାକୁହି ହେଉଥିଲେ। କିନ୍ତୁ ଆଇନଗତ ଅଡ଼ୁଆ ଯଦି ବେଶୀ ବଢ଼ିଗଲା, ତେବେ ପୁଅ ବି ବିଜେଡି ଟିକେଟରୁ ବଞ୍ଚିତ ହେବେ ବୋଲି ଏବେ ଚର୍ଚ୍ଚା ଜୋର ଧରିଲାଣି। ତେଣୁ ଦେଖିବାକୁ ରହିଲା ଆଗକୁ ପ୍ରତାପ କେଉଁ ପ୍ରକାର ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି ଏବଂ ଆଗାମୀ ନିର୍ବାଚନରେ ତାଙ୍କ ଭୂମିକା କ'ଣ ରହୁଛି। Bureau report, mobile news 24x7।